ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହିଁକି ଦୁର୍ଗା ମାଙ୍କୁ ଉତ୍ପନ୍ନ କରାଗଲା।
ଆଜ୍ଞା, ଦୁର୍ଗାଙ୍କୁ ଉତ୍ପନ୍ନ କଲା କିଏ?
ଆଜ୍ଞା, ତାଙ୍କ ବାପା ମା କିଏ? କ'ଣ ଦୁର୍ଗା ମା ଆଗରୁ ନଥିଲେ?
ଆଚ୍ଛା, କନଫ୍ୟୁଜ୍। ମାନେ ଦୁର୍ଗାଙ୍କୁ ଉତ୍ପନ୍ନ କରାଗଲା, ତାଙ୍କର କ'ଣ ବାପା ମା ନଥିଲେ? ସେ କ'ଣ ଆଗରୁ ନଥିଲେ? ତାଙ୍କୁ କ'ଣ ଉତ୍ପନ୍ନ କରାଗଲା? ସେ କ'ଣ ବସ୍ତୁ? ତାଙ୍କୁ କେଉଁଠି ଉଦ୍ଭାବନ ନା ଆବିଷ୍କାର ନା କ'ଣ କରାଗଲା? କ'ଣ ପାଇଁ ତାଙ୍କୁ ଉତ୍ପନ୍ନ କରାଗଲା? ଏମିତି ଅନେକ ପ୍ରଶ୍ନ ବି ଆମ ମନ ଭିତରେ ଆସେ, ଅନେକ ଲୋକଙ୍କ ମନ ଭିତରେ ଆସେ ଯେ ଦୁର୍ଗା ମାଙ୍କ ବାପା ମା କିଏ? କାହା ଭିତରେ ଆସେ ଯେ ତାଙ୍କୁ କ'ଣ ପାଇଁ ଉତ୍ପନ୍ନ କରାଯାଇଥିଲା, କିଏ ଉତ୍ପନ୍ନ କଲେ? ଇଏ ସବୁକିଛି ଜଟିଳ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମେଧା ଋଷି କହୁଛନ୍ତି ରାଜା ସୁରଥଙ୍କୁ, କହୁଛନ୍ତି ହେ ରାଜନ, ଅନେକ ବର୍ଷ ତଳେ ଯେତେବେଳେ ପୁରା ସୃଷ୍ଟିର ଆରମ୍ଭ ପରଠାରୁ ଲାଗି ରହିଛି ଦେବତା ଅସୁରଙ୍କର କଳି, ସବୁବେଳେ ଦେବତାମାନେ ଅସୁରମାନଙ୍କ ପାଇଁ ପୀଡ଼ିତ ହେଉଥାନ୍ତି। ଗୋଟିଏ ଥର 100 ବର୍ଷ ପର୍ଯ୍ୟନ୍ତ ଅସୁରଗଣ ଦେବତାଙ୍କ ଭିତରେ ଲାଗିଲା ଘମାଘୋଟ ଲଢ଼େଇ।
100 ବର୍ଷ ପର୍ଯ୍ୟନ୍ତ ଲାଗିଲା?
100 ବର୍ଷ। ଅସୁରମାନଙ୍କର ନାୟକ କିଏ ନା ମହିଷାସୁର।
ଆଜ୍ଞା।
ଦେବତାମାନଙ୍କର ନାୟକ କିଏ ନା ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଉଭୟ ମଧ୍ୟ ଆଗେ ଆଗରେ ଠିଆ ହେଇଛନ୍ତି, କିନ୍ତୁ ଲଢ଼େଇ ଚାଲିଛି। ଯେତେବେଳେ ଲଢ଼େଇ କରି କରି 100 ବରଷ ଲାଗିଗଲା, ପାରିଲେ ନାହିଁ। ସେଇ ସମୟ ଭିତରେ ଅସୁରମାନଙ୍କର ପ୍ରାଦୁର୍ଭାବରେ ଦେବତାମାନେ ଭାରି ଭାଙ୍ଗି ପଡ଼ିଲେ, ଭାରି ହଇରାଣ ହେଲେ। ହଇରାଣ ହେଇସାରିଲା ପରେ ଇଏ ତ ପୁରା ମହିଷାସୁର ମାରିକିରି ତାଙ୍କୁ ସ୍ୱର୍ଗରୁ ବାହାରି କରିଲା। ଭାଗ ସବୁ ଆସିଗଲେ, ସ୍ୱର୍ଗରେ ବସିବେ, ଆମେ ସବୁଦିନ ରହିବୁ ପାତାଳରେ। ତମର କେତେ ଅଛି ବଳ, ଲଢ଼ ଆମ ସହିତ ଦେଖିବା। ଇଏ ତାର ଇନ୍ଦ୍ରଙ୍କର ବଜ୍ର, ଯାହାର ଯେତେ ପ୍ରକାର ଅସ୍ତ୍ର ଦିଆହେଇଛି ସବୁ ଅସ୍ତ୍ର ଫେଲ୍ ମାରିଗଲେ, ସମସ୍ତଙ୍କର ବଳ ବି ଫେଲ୍ ମାରିଗଲା, କିନ୍ତୁ ପାରିଲେନି। ଯେତେବେଳେ ନ ପାରିଲେ, ମହିଷାସୁର ଇନ୍ଦ୍ରଦେବଙ୍କୁ ହଟେଇ ଦେଇକିରି ଓହୋ ଯାଇ ଦେବରାଜ ଇନ୍ଦ୍ରଙ୍କ ଆସନରେ ବସିଗଲା। ଆରେ ଏଇ ଆସନରେ ବସି ଦିନି କହୁଛି ମୁଁ ଦେବରାଜ ଇନ୍ଦ୍ର, ଏବେଠାରୁ ମୁଁ ଦେବରାଜ ଇନ୍ଦ୍ର। ସବୁ ଦେବତାଙ୍କୁ କହିଲା, ଏ ମୋ କଥା ସବୁ ମାନ, ଯାହା କହିବି ସେୟା, ନହେଲେ ଏଠୁ ଯିବ। କ'ଣ କରିବେ? ଦେବତାଙ୍କ ଭିତରେ ଭାଳେଣି ପଡ଼ିଲା, ଆରେ ଏ ମହିଷାସୁର 100 ବର୍ଷ ହେଲାଣି ଆମେ ଲଢ଼ି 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 ଥକି ଗଲୁଣୁ, ହେଲେ ବି ହେଇପାରୁନି। ନିଜେ କ'ଣ କଲେ? ସବୁ ଦେବତାମାନେ ମିଶିଲେ, କହିଲେ ଆମେ ସମସ୍ତେ ମିଶି, ବ୍ରହ୍ମାଙ୍କୁ ବି କହିଲେ ତୁମେ ଆମ ସାଙ୍ଗରେ ରହିବ, ଚାଲ ଆମେ ସବୁ ଦେବତା ମିଶି ଗୋଟେ ମିଟିଂ କରିବା।
କିଛି ତ ଗୋଟେ ହଳ ତିଆରି କରିବା, ଗୋଟେ କିଛି ପ୍ରତିକାର ତାର ବାହାରି କରିବା। ଇଏ ମହିଷାସୁର ଆସିକିରି ବସିବ, ସ୍ୱର୍ଗରେ ରହିବ, ସବୁ ଯାକ ରାକ୍ଷସ ଯାକ ଆସି ସ୍ୱର୍ଗରେ ରହିବେ। ଆଉ ଦେବତା କ'ଣ କଲେ ନା ମର୍ତ୍ତ୍ୟରେ ଆସି ବୁଲିଲେ ଖାଲି।
ସେ ନିରୁପାୟ ହେଇଗଲେ। ଆଉ
ପାହାଡ଼ ପର୍ବତରେ ଆସି ଲୁଚିଲେ। ଆଉ
କ'ଣ କରିଥାନ୍ତେ? ଯେହେତୁ ତାଙ୍କୁ ତାଙ୍କ ଜାଗାରେ ଲଖେଇ ଦେଲେ ନାହିଁ, ମର୍ତ୍ତ୍ୟକୁ ଆଇଲେ ତ ମର୍ତ୍ତ୍ୟରେ ପୁଣି ଲୋକ ଅଛନ୍ତି ହଇରାଣ କରିବେ, ତେଣୁ ସେ ଲୁଚିବା କଥା ଲୁଚିଲେ, ନିରୁପାୟ ବି ହେଇଗଲେ। ଏବେ କ'ଣ କଲେ? ଇଏ ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବାୟୁ, ଚନ୍ଦ୍ରମା, ବରୁଣ, ଯମ ଆଦି ଦେବତାଙ୍କ ଅଧିକାର ଛିନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହିଷାସୁର ସେ ଅଧିକାର ଛିନ କରି ଅଧିଷ୍ଠାତା ହୋଇଛି ସେ ଦେବତାଙ୍କ ପୁରୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ଅଗ୍ନି, ବାୟୁ, ବରୁଣ, କୁବେର, ଯମ, ଇଏ ସବୁ ଦେବତା ମିଶି ଯାଇ ପହଞ୍ଚିଗଲେ ବ୍ରହ୍ମଦେବଙ୍କ ପାଖରେ। କହିଲେ ମର୍ତ୍ତ୍ୟରେ ବୁଲୁଛୁ, ଭଲ ଲାଗୁଛି ତମକୁ? ହେ ବ୍ରହ୍ମଦେବ, ତୁମେ ଟିକେ ଆଗରେ ଠିଆ ହବ, ଆଉ ଆମେ ଆଉ ନାୟକ ହେଇପାରିବୁନୁ, ସିଏ ଆମକୁ ନାୟକରୁ ଖଳନାୟକ ବନେଇ ଦେଲାଣି। ଏବେ ତୁମେ ଚାଲ, କୁଆଡ଼େ ଯିବା? କହିଲେ ଯୋଉଠି ଅଛନ୍ତି ଭଗବାନ ବିଷ୍ଣୁ, ସେଇ ଚକ୍ରଧର, ସିଏ ହିଁ ପାରିବେ, ଆଉ କେହି ପାରିବେନି ୟାକୁ। ବ୍ରହ୍ମା ଭାବୁଛନ୍ତି ବର ତ ମୁଁ ଦେଇଛି, ହେଲା ବର ତ ଦେଇଛି, ତ ସମସ୍ତେ ଥରହର ହେଲେଣି। ଦେବରାଜ ଇନ୍ଦ୍ର କହିଲେ ଦେଇଦେ ହେଲା, ଯିଏ ଡାକିଲେ ଖାଲି ବର ଦେଇଦେ, ଯେ ବଡ଼ ବଡ଼ ବର, ସେ ବରକୁ ଆମେ କେତେ ହଇରାଣ ହେଲୁ ଜାଣୁଛ ନା ନାଇଁ? ବ୍ରହ୍ମ କହିଲେ ଚାଲ ସମସ୍ତେ ଯିବା। ବ୍ରହ୍ମା ମିଶିଲେ ସବୁ ଦେବତାମାନେ, ଯୋଉଠି ଭଗବାନ ବିଷ୍ଣୁ ଆଉ ଶିବ ଉଭୟ ଅଛନ୍ତି, ଚାଲ ସେଇଠି ଡାକିକି ପହଞ୍ଚିବା। ଏମାନେ ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ କହିଲେ ଆଜ୍ଞା ଆପଣ ବସି ଯାଇଛନ୍ତି, ଆମେ କେତେ ହଇରାଣ ହେଉଛୁ।
ମାନେ ଶିବ ଆଉ ଭଗବାନ ବିଷ୍ଣୁ ଅଛନ୍ତି।
ଭଗବାନ ବିଷ୍ଣୁ ଆଉ ଶିବ ଅଛନ୍ତି। ବ୍ରହ୍ମା ଯାଇ ପହଞ୍ଚିଲେ, ସବୁ ଦେବତା ପହଞ୍ଚିଲେ, ସେଇଠି ଗୁହାରି ଜଣେଇଲେ ଆଉ କହିଲେ ତମେ ଯଦି ଆମର ଗୁହାରି ନ ଶୁଣିବ ହବ ନାହିଁ ପ୍ରଭୁ, ଇଏ ମହିଷାସୁର ନା ଆମକୁ ବାହାରି କରିଦେଇଛି, ଆଉ ଦେବପୁରୀରେ ଆମେ ନାହୁଁ, ଆମେ ଯାଇ ମର୍ତ୍ତ୍ୟରେ ବୁଲିଲୁ।
ଆଜ୍ଞା ଆଜ୍ଞା,
କହିଲା ବେଳେ ସମସ୍ତେ ସିଏ କହୁଛନ୍ତି, ଦେବରାଜ କହୁଛନ୍ତି ମୋର ଏଟା ଛଡ଼େଇ ନେଇଗଲେ, ସିଏ ଚନ୍ଦ୍ର କହୁଛନ୍ତି ମୋର ଏଟା ଛଡ଼େଇ ନେଇଗଲେ, ଆମ ସମସ୍ତଙ୍କ ଡ୍ୟୁଟି ବି ଏଇନା କିଛି ନାହିଁ, ଆଉ ତୁମେ ସବୁଠାରୁ ଦେବତା ହେଇଛ, କିଛି ବି କରିବନି। ବ୍ରହ୍ମଦେବ ଗଲେ ବର ଦେଇ ଦିଆହେଲେ ସେ ତ ନିର୍ଭୟରେ ଆସୁ, ସମସ୍ତେ ମାରିଲା, ଆଉ କ'ଣ କରିବୁ? ଟିକେ କ୍ରୋଧିତ ହେଲେ ଭଗବାନ ବିଷ୍ଣୁ, କହିଲେ ଆରେ କ'ଣ ବର ପାଇଲା ବୋଲି ତାର ୟୁଟିଲାଇଜ ସେ ଯେମିତି ପାଇ ସେମିତି କରିବ? ବର ପାଇବା ପାଇଁ ପାଇଲା, କିନ୍ତୁ ବର କ'ଣ ଅନର ଅନିଷ୍ଟ କରିବ? ଟିକେ ଶଙ୍କର ଭଗବାନଙ୍କୁ ଅନେଇଲେ। ଶଙ୍କର ଭଗବାନ ତ ସଂହାରକର୍ତ୍ତା, ଦେବତାଙ୍କୁ ପୁରା ଏକଦମ ନିପାତ ବି କରିଦେବେ। କହିଲେ କ'ଣ କରିବାକୁ ପଡ଼ିବ? କହିଲେ ବ୍ରହ୍ମା ପରା ବର ଦେଇଛନ୍ତି କେଉଁ ପୁରୁଷ ହାତରେ ମରିବନି କି ମୋ ସାଙ୍ଗରେ ଯୁଦ୍ଧ କଲେ ତାହେଲେ ଡବଲ ବଳ ହେବ, ତମ ସାଙ୍ଗରେ ଯୁଦ୍ଧ କରି ତମ ସେ କାଟିବା ଯନ୍ତ୍ରଟା ପଠେଇଲେ ବି ତାର କିଛି କ୍ଷତି କରିପାରିବନି।
ଆଜ୍ଞା ଆଜ୍ଞା,
କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ଇଏ ପରା ଚାହିଁଲେ, କହିଲେ ସବୁଥିରେ ତୁ ବିଜୟ, ଖାଲି ନାରୀ ହାତରେ ମରିବୁ, କୋଉଠୁ ଆସିବ ସେମିତିଆ ନାରୀଟା ତାକୁ ମାରିବା ପାଇଁ? ଗୋଟେ ନାରୀ ତ ପୁଣି ସାଧାରଣ ନାରୀ କ'ଣ ଗୋଟେ ଯୋଉଠି ମହିଷାସୁରକୁ ମାରିବ, ଯୋଉଠି ଆମେ ଦେବତା ମାନେ ଥର ହେଲୁ, ଏ ସାଧାରଣ ନାରୀ ଗୋଟେ କେମିତି ମାରିବ?
ମାରିପାରିବନି। ନା ନା ନା, ଆଜ୍ଞା, କେମିତି ମାରିବ?
ସେଇଭଳିଆ ଦୈବିକ ଶକ୍ତି ଥିଲେ ସିନା ମାରିବେ ତାକୁ।
ହଁ, ସେଇଭଳିଆ ଶକ୍ତି ଦରକାର, ଶକ୍ତି ନହେଲେ କେମିତି ମାରିବ? ଭଗବାନ ବିଷ୍ଣୁ ପୁରା ଜୋରେ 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 କ୍ରୋଧିତ ହେବାକୁ ଲାଗିଲେ, ଚିନ୍ତା କଲେ କ'ଣ କରିବାକୁ ପଡ଼ିବ। ସେ ସମୟରେ ଶଙ୍କର ଭଗବାନଙ୍କୁ ବି ଧୀରେ ଧୀରେ କ୍ରୋଧିତ ହେବାକୁ ଲାଗିଲେ, କ'ଣ କରିବାକୁ ପଡ଼ିବ? ସେ ମହିଷାସୁରକୁ ତାର ଏତେ ପ୍ରାଦୁର୍ଭାବ ପଡ଼ିଗଲା, ଚାରିଆଡ଼େ ଖାଲି ତ୍ରାହି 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 ଡାକିଲେ ହିଁ। ଏବେ ପୁରା ଚିନ୍ତା କରିକି ସମସ୍ତେ ତାଙ୍କ ନିଜ ନିଜର ତେଜକୁ ବାହାରି କରିବା ପାଇଁ ସମସ୍ତେ ଲାଗିଗଲେ, ନିଜ ନିଜର ତେଜ ବାହାରି କଲେ, ଯାହାର ଯେଉଁ ଶକ୍ତି ଅଛି, ଯାହାର ଯେଉଁ ଶକ୍ତି ଅଛି, ସମସ୍ତଙ୍କ ତେଜକୁ ଯେତେବେଳେ ଏକାଠି କରିଦେଲେ ଗୋଟେ ଜ୍ୟୋତିପୁଞ୍ଜ ହେଇଗଲା।
ଆଜ୍ଞା,
ଏମିତି ଗୋଟେ ଜ୍ୟୋତିପୁଞ୍ଜ ହେଇଗଲା, ଗୋଟେ ନାରୀ ସ୍ୱରୂପ ହେଇଗଲା।
ମାନେ ମହାଦେବୀ ସୃଷ୍ଟି,
ମହାଦେବୀ ସୃଷ୍ଟି କରିଦେଲେ। ଏବେ କହିଲେ ଏ ଯେଉଁ ସ୍ୱରୂପଟା ଦେଖାଯାଉଛି ନାରୀ ବନେଇଦେବା। ନାରୀ କହିକିରି ଶଙ୍କର ଭଗବାନ ତାଙ୍କ ତେଜକୁ ଦେଇଦେଲେ, ପୁରା ମୁଖ ତିଆରି ହେଇଗଲା। ଦେବୀଙ୍କର ମୁଖ ତିଆରି ହେଲା କେଉଁଥିରେ ନା ଶଙ୍କର ଭଗବାନଙ୍କ ତେଜରୁ। ଭଗବାନ ବିଷ୍ଣୁ ଦେଇଦେଲେ ତେଜ, ବାହୁ ତିଆରି ହେଲା, ବାହୁରେ ବଳ ହେଇଗଲା। ବ୍ରହ୍ମା କହିଲେ ଦୁଇଟା ଚରଣ ତିଆରି ହେଲା। ସୂର୍ଯ୍ୟ ତାଙ୍କର ଆଙ୍ଗୁଠି ସବୁ ତିଆରି ହେଇଗଲା। ଯମରାଜା ତାଙ୍କର ଚୁଟି କେଶ ସବୁ ତିଆରି ହେଇଗଲା। ଅଗ୍ନିଦେବତା ତାଙ୍କର ଏଡ଼େ ଏଡ଼େ ଆଖି, ତିନିଟା ଆଖି ଦେଇଦେଲେ, କହିଲେ ତ୍ରିନେତ୍ର ନେଇଯାଅ। ବାୟୁ ଦେବତା କହିଲେ କାନ ଦେଇଦେଲେ। ସବୁ ଦେବତା କିଛି କିଛି ତାଙ୍କର ଯେଉଁ ଶକ୍ତି ଥିଲା ସବୁ ଶକ୍ତି ଦେଇ ପୁରା ଠିଆ କରିଦେଲେ। ଗୋଟିଏ ବଢ଼ିଆ ମୂର୍ତ୍ତି ହେଇଗଲେ, ଦେଖିଲେ ନାରୀ ଗୋଟିଏ ହେଇଗଲେ, ଶକ୍ତିମୟୀ
ମାନେ ଆଦିଶକ୍ତି ଉତ୍ପନ୍ନ ହେଲେ।
ପୁରା ଉତ୍ପନ୍ନ ହେଇଗଲେ। ଯେତେବେଳେ ଉତ୍ପନ୍ନ ହେଇଗଲେ ଏବେ ଦେବତା ମାନେ କହିଲେ ଏଇଠି ଗୋଟିଏ ବଢ଼ିଆ ନାରୀ ଆସିଗଲା, ଏବେ ଯେଉଁ ନାରୀ ଯିବ ସେ ମହିଷାସୁର କହିଛି ନା ନାରୀ ହାତରେ ମରିବ, ଠିକ୍ ଅଛି, ଇଏ ତ ଆମେ ଗୋଟେ ଶକ୍ତି ତିଆରି କଲେ, କିନ୍ତୁ ଏ ଶକ୍ତି କି ପୁଣି ଆମେ ଅସ୍ତ୍ର ଦେବା।
ଆଜ୍ଞା।
ସବୁ ପୁଣି ପରସ୍ପର ପରସ୍ପର ଦେବତାମାନେ ଆଲୋଚନା କଲେ। ସବୁ ଦେବତାମାନେ ତାଙ୍କ ତେଜରୁ ମା ଦୁର୍ଗାଙ୍କୁ ଉତ୍ପନ୍ନ କଲେ। ଦୁର୍ଗାଙ୍କର ବାପା ମା କହିଲେ ସମସ୍ତ ଦେବତାମାନେ ଗୋଟେ ଭଲ ନାରୀ ରୂପରେ ତାଙ୍କ ତେଜକୁ ଯେତେବେଳେ ତେଜ ପୁଞ୍ଜ ଏକାଠି କରିଦେଲେ, ସେ ଦେଖାଗଲା ଗୋଟେ ନାରୀ ଶକ୍ତି ଉପରେ। ଦେବତାଙ୍କ ପାଖରେ ସବୁ ଶକ୍ତି ଅଛି, ସେ ଶକ୍ତିକି ଦେଇ ଦେଇକିରି କିଏ ମୁହଁ ଦେଇଦେଲା, କିଏ ଚୁଟି ଦେଇଦେଲେ, କିଏ ହାତ ଦେଇଦେଲେ, କିଏ ଗୋଡ଼ ଦେଇଦେଲେ, କିଏ ପାଦ ଆଙ୍ଗୁଠି ଦେଇଦେଲେ, କିଏ ଶରୀର ଦେଇଦେଲେ, କିଏ କଟି ଦେଲେ, କିଏ ଜାନୁ ଦେଲେ, ଯିଏ ଯାହା ପାଇଲା ସମସ୍ତେ ମିଶେଇକି ଦେଇ ସାରିଲା ପରେ ତାଙ୍କ ଭିତର ଶକ୍ତିକି ସବୁ ପୁଣି ଏବେ କହିଲେ ତାଙ୍କ ଭିତରେ ଆମେ ତେଜ ଭରିବା, ସେ ପୁଣି ତାଙ୍କୁ ଜୀବିତ କରିବା।
ଆଜ୍ଞା।
ସେମିତି ତ କଲେ ପୁଣି ସିଏ ଯିବେ। ଏବେ କ'ଣ କଲେ ନା ପିନାକ ଧାରୀ ଶଙ୍କର ଶୂଳ ତାଙ୍କୁ ଦେଲେ, ବିଷ୍ଣୁ ଚକ୍ର ଓ ବରୁଣ ତାଙ୍କୁ ଶଙ୍ଖ ଦେଲେ।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ଏ ଅଗ୍ନି ଦେଲେ ଶକ୍ତି ବାୟୁ ଧନୁ ସଜେ ବାଣ, ଇନ୍ଦ୍ର ବଜ୍ର ଓ ଘଣ୍ଟା କରିଲେ ପ୍ରଦାନ।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ଏ ଯମରାଜ କାଳ ଦଣ୍ଡ ବରୁଣ ଯେ ପାଶ, ବ୍ରହ୍ମାଙ୍କ ମଣ୍ଡଳୁ ସୂର୍ଯ୍ୟ ଲୋମ କୂପେ ତେଜ।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ପିନାକ ଧାରୀ ଭଗବାନ ଶଙ୍କର ତାଙ୍କ ତ୍ରିଶୂଳରୁ ଗୋଟିଏ ଶୂଳ ଶକ୍ତି, ଗୋଟିଏ ତ୍ରିଶୂଳ ଦେଲେ, ଯା ତା ହାତରେ ରହିଯା। ମା ଦୁର୍ଗା ଧରିଛନ୍ତି ଗୋଟେ ହାତରେ ତ୍ରିଶୂଳ। ଭଗବାନ ବିଷ୍ଣୁ ଚକ୍ର ପଠେଇଲେ, ଯା ତାଙ୍କ ହାତରେ ଚକ୍ର ହେଇଯା। ଆଉ ବରୁଣ ଗୋଟେ ଶଙ୍ଖ ଦେଇଦେଲେ। ଅଗ୍ନି କହିଲେ ମୋର ଯେଉଁ ଶକ୍ତି ଅଛି, ତେଜ ପୁଞ୍ଜ, ମୋର ଯେଉଁ ଶକ୍ତି, ସେ ତାଙ୍କ ଶକ୍ତି ଦେଇଦେଲେ। ବାୟୁ ଦେବତା କ'ଣ କଲେ ନା ଧନୁ ଆଉ ଧନୁଶର ଏ ଉଭୟ ଦେଇଦେଲେ। ଇନ୍ଦ୍ର ବଜ୍ର ଦେଲେ, ଆଉ ଐରାବତ ହସ୍ତି ବେକରେ ଯେଉଁ ଘଣ୍ଟି ପଡ଼ିଥିଲା ଘଣ୍ଟାଟା, ସେଇଟା ଆଣିକି ତାଙ୍କ ବେକରେ ପକାଇଦେଲେ, କହିଲେ ଏଇଟା ବି ମୁଁ ଦେଇଦେଉଛି।
ଆଜ୍ଞା ଆଜ୍ଞା।
ଯମରାଜା ସମସ୍ତେ ମାନେ କଷ୍ଟ ଅନୁଭବ କରୁଛନ୍ତି ନା, ଯମରାଜା କହିଲେ ମୋର କାଳଦଣ୍ଡ ତୁମେ ନିଅ। ବରୁଣ କହିଲେ ମୋର ପାଶଟା ତୁମେ ନେଇଯାଅ, ଯାଅ ତାକୁ ବାନ୍ଧ। ବ୍ରହ୍ମା କମଣ୍ଡଳୁ ଦେଇଦେଲେ। ସୂର୍ଯ୍ୟ କହିଲେ ମୋର ଶକ୍ତି ତାର ପ୍ରତ୍ୟେକ ଲୋମକୂପରେ ଭର୍ତ୍ତି କରିଦିଅ। ବିଶ୍ୱକର୍ମା କହିଲେ ଫାର୍ସାଟା ମୋଠୁ ନେଇଯାଅ। ସମସ୍ତେ ନିଜ ନିଜର ଯେତେ ଅସ୍ତ୍ର ଶସ୍ତ୍ର ଥିଲା ସବୁ ଅସ୍ତ୍ର ଶସ୍ତ୍ର ତାଙ୍କ ହାତରେ ଧରିଦେଲେ। ଯେତେବେଳେ ଆଜ୍ଞା ସବୁ ଅସ୍ତ୍ର ଶସ୍ତ୍ର ଧରିଦେଲେ ଆଜ୍ଞା ଦୁର୍ଗା ଶକ୍ତି ପୁରା ନା ଶକ୍ତିମୟୀ ଆସିଲେ। ଓಂ ଦୁର୍ଗେ ସ୍ମୃତାରାତିମଶେଷ ଜନ୍ତୋ ସ୍ୱସ୍ତୈ ସ୍ମୃତାମତି ବସୁବାମ ଦଦାସି ଦାରିଦ୍ର ଦୁଃଖ ଭୟାରିଣୀ ତ୍ୱଦନ୍ୟା ସର୍ବୋପକାର କରଣାୟ ସଦର୍ଚିତା ସର୍ବୋପକାର କରଣାୟ ସଦର୍ଚିତା ସର୍ବୋପକାର।
ଦୁର୍ଗା ଆବିର୍ଭାବ ହେଇଗଲେ। ସମସ୍ତେ ତେଜ ଦେଇ ସାରିଲା ପରେ ତାଙ୍କ ଭିତରୁ ଗୋଟେ ଏମିତି ଗୋଟେ କମ୍ପନ ସୃଷ୍ଟି ହେଲା, ଏମିତି ଗୋଟେ ହାସ୍ୟ ସୃଷ୍ଟି ହେଲା, ଏମିତି ଗୋଟେ ଶବ୍ଦ ସୃଷ୍ଟି ହେଲା। ସେ ଶବ୍ଦରେ ସାରା ତ୍ରିଭୁବନ ପ୍ରକମ୍ପିତ ହେଲା। ମାନେ ସେ ଯେତେବେଳେ ଦେଇଦେଲେ ଶକ୍ତି ନା, ତ୍ରିଭୁବନ ପ୍ରକମ୍ପିତ ହେଇଗଲା।
ଆଜ୍ଞା
ସତେ କି ସ୍ୱର୍ଗରୁ ଏକାଥରେ ପାତାଳରୁ ସ୍ୱର୍ଗ ପର୍ଯ୍ୟନ୍ତ ଲାଗିଗଲା। ତାଙ୍କ ତେଜ ଆଗରେ ଆକାଶ ବି ଛୋଟ ପଡ଼ିଗଲା। ଏମିତି ପୁରା ତାଙ୍କର ତେଜ ଦେଖିକିରି ପର୍ବତ ଥରିବାକୁ ଲାଗିଲା, ପୃଥିବୀ ଟଳମଳ ହେବାକୁ ଲାଗିଲା, ଚାରିଆଡ଼େ ସମୁଦ୍ରର ଲହରୀ ମଧ୍ୟ ଇତସ୍ତତ ହେବାକୁ ଲାଗିଲା। ମାନେ ଏମିତି ଶକ୍ତି ଉତ୍ପନ୍ନ ହେଲା। ସବୁ ଦେବତାଙ୍କ ତେଜ ମା ଶକ୍ତି ଆଜି ଶକ୍ତିମୟୀ ଶକ୍ତି ସ୍ୱରୂପା ଆସି ଆଗରେ ଠିଆ ହେଇଯାଇଛନ୍ତି। ହେଲେ ଦେବତାଙ୍କ ଭିତରେ ଟିକେ ଭୟ ଆସିଲାନି, ପ୍ରସନ୍ନତା ଆସିଲା। ଯାହା ହଉ, ଆମେ ଚାହୁଁଥିଲୁ ଏଇ ଶକ୍ତି, ଏମିତି ଶକ୍ତି, ସେ ଶକ୍ତି ଆଗରେ ଆକାଶ ଛୋଟ ପଡ଼ିବା ଦରକାର, ସେ ଶକ୍ତି ଆଗରେ ପର୍ବତ ଛୋଟ ପଡ଼ିବା ଦରକାର, ସେ ଶକ୍ତି ଆଗରେ ସମୁଦ୍ର ଛୋଟ ପଡ଼ିବା ଦରକାର। ସେଇ ଶକ୍ତିକି ଦେଖିଲେ ଯେଉଁ ମହିଷାସୁର ଭିତରେ ଗର୍ବ ଅଛି, ଅହଙ୍କାର ଅଛି, ଯେଉଁ ଶକ୍ତି ପାଇସାରିଲା ପରେ ତାର ଦୁରୁପଯୋଗ କରୁଛି, ଇଏ ହିଁ ଏକମାତ୍ର ପାରିବ, ଇଏ ହିଁ ଏକମାତ୍ର ପାରିବ, ଆଉ କେହି ତାଙ୍କୁ ପାରିବେ ନାହିଁ। ସମସ୍ତେ କହିଲେ ଜୟ ହୋ ଦେବୀ, ଜୟ ହୋ ଦେବୀ, ଜୟ ହୋ ଦେବୀ। ସମସ୍ତେ କହିବାକୁ ଲାଗିଲେ, ବୋଲେ ଦୁର୍ଗା ମୈୟା କି। ମା ଯେତେବେଳେ ନାଦ ସୃଷ୍ଟି କଲେ, ଭଗବାନ ମାନେ ସବୁ ଦେବତା ମାନେ ମିଶି ସାରିଲା ପରେ, ତେଜ ଦେଇ ସାରିଲା ପରେ, ସମସ୍ତଙ୍କର ଶକ୍ତିପୁଞ୍ଜ ପହଞ୍ଚି ସାରିଲା ପରେ, ସମସ୍ତଙ୍କର ଅସ୍ତ୍ର ଦେଇ ସାରିଲା ପରେ, ମା ଯେତେବେଳେ ତାଙ୍କ ଭିତରୁ ନାଦ ସୃଷ୍ଟି କଲେ, ସେ ଦୁର୍ଗା ମାଙ୍କୁ ଦେଖିକିରି ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତାଙ୍କର ଶକ୍ତି ଚାଲି ଆସିଲା। ଯେତେବେଳେ ଆଜ୍ଞା ଶକ୍ତି ଆସିଲା, ପୁରା ପ୍ରକମ୍ପିତ ହେଲା। ମହିଷାସୁର ପର୍ଯ୍ୟନ୍ତ ଖବର ପହଞ୍ଚିବ ତାଙ୍କର ଯେଉଁ ସିଂହନାଦିନୀ ମହିଷା ମର୍ଦିନୀ, ସେ ସିଂହନାଦ କଲେ। ସେ ନାଦରେ କ'ଣ ହେଲା? ଏ ଦେବୀଙ୍କର ନାଦ ସ୍ୱରେ ଆକାଶ କମ୍ପିଲା, ସମଗ୍ର ବିଶ୍ୱ ଯେ ପୁଣି ଥରିଣ ଉଠିଲା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ ସମୁଦ୍ର କମ୍ପି ଉଠିଲା, ପର୍ବତ ଥରିଲେ, ଦେବତା ମାନେ ପ୍ରସନ୍ନେ ଦେବୀଙ୍କୁ କହିଲେ,
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ ତୁମର ଜୟ ହେଉ ହେ ସିଂହ ବାହିନୀ, ଦୁର୍ଗତି ନାଶିନୀ ମା ତୁ ହି ମା ଭବାନୀ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଯେତେବେଳେ ଆଜ୍ଞା ପୁରା ମାଙ୍କର ସେଇ ସିଂହ ନାଦିନୀ ଅଟହାସ୍ୟ ଆସିଲା, ଯେତେବେଳେ ନାଦ ସୃଷ୍ଟି ହେଲା, ସାରା ପୃଥିବୀ ଥରିବାକୁ ଲାଗିଲା। ଦେଖନ୍ତୁ, ପୃଥିବୀ ଥରିଗଲା। ଏବେ ସବୁ ଦେବତା କହିଲେ ଆଭୂଷଣ ବି ଦେଇଦେବା।
ଆଜ୍ଞା,
କିଏ କାନରେ କୁଣ୍ଡଳ ଦେଲେ, କିଏ ବେକରେ ହାର ଦେଲେ, କିଏ ହାତରେ ଦେଲେ, କିଏ ମଥାମଣି ଦେଲେ, କିଏ ପାଦର ନୁପୁର ଦେଲେ। ସମସ୍ତେ ପୁଣି ମାଆକୁ ପୁରା ସୁସଜ୍ଜିତା କରିଦେଲେ, ପୁରା ସୌନ୍ଦର୍ଯ୍ୟମୟ କରିଦେଲେ।
ସୌନ୍ଦର୍ଯ୍ୟମୟ କରିଦେଲେ ଆଉ
କିନ୍ତୁ ଏଇ ଯେଉଁ ଅଟହାସ୍ୟ, ଏଇ ଯେଉଁ ନାଦ ଆସିଲା, ପୁରା ଯାଇ ଛାତିରେ ପଶିଗଲା ମହିଷାସୁରର। କିଏ ରେ ଏଭଳି ଗୋଟିଏ ନାଦ ହେଲା? ଇଏ ନାଦ କୋଉଠୁ ଆସିଲା? ଇଏ କ'ଣ ଶୁଭୁଛି?
ସାଙ୍ଗେ ସାଙ୍ଗେ ରକ୍ଷା କବଚ କରିବା ପାଇଁ କ'ଣ ଗୋଟେ ଅଟହାସ୍ୟ ଶୁଭୁଛି, ଧାଇଁବାକୁ ଲାଗିଲା। ମେଞ୍ଚେ ଲୋକଙ୍କୁ ତାର ଅସୁରମାନଙ୍କୁ ସାଙ୍ଗରେ ଧରିଲା, କହିଲା କୋଉଠୁ ଆସୁଛି ଏଇ ସିଂହନାଦ, କୋଉଠି ଶୁଭୁଛି, କୋଉଠି ଶୁଭୁଛି, ମୁଁ ତା ପାଖରେ ପହଞ୍ଚିବି। ଆସିକିରି ଯେତେବେଳେ ମାଙ୍କ ସାମ୍ନାରେ ପହଞ୍ଚିଗଲା, ଏଇଠୁ ଶୁଭୁଥିଲା, ଆସି ଦେଖିଦେଲା ଇଏ କିଏ, ଇଏ କୋଉଠୁ ଆସିଲେ ଏ ନାରୀ? ଏ ନାରୀ ଗୋଟେ ଅଲଗା ପ୍ରକାର ଦେଖିବା ପାଇଁ। ଏ ନାରୀ ଭିତରର ସବୁ ଦେବତାମାନେ କବଚ କୁଣ୍ଡଳ, ଆମର ଯିଏ ବରୁଣ ଦେବତା ସିଏ ହାର ଦେଇଛନ୍ତି, ସିନ୍ଧୁ ସାଗର ଠାରୁ ଆରମ୍ଭ କରି ସମସ୍ତଙ୍କର ମା ପୁରା ଏତେ ସୌନ୍ଦର୍ଯ୍ୟରେ ବିଭୋର ହେଇଯାଇଛନ୍ତି। ତା ସହିତ ଚକ୍ଷୁ ଅଗ୍ନିଦେବଙ୍କର ତିନିଟା ଆଖି ଅଛି, ପୁରା ଆଖି ଲାଲ ଲାଲ କ୍ରୋଧରେ। ଦର୍ଶକ ବନ୍ଧୁ, ମୂଷା ବା ମୂଷା ଛୁଆକୁ ଯେତେବେଳେ ବିଲେଇ ଧରେ, ମୂଷାକୁ ପୁରା କ୍ରୋଧିତ ଅବସ୍ଥାରେ ଧରେ, କିନ୍ତୁ ସେଇ ବିଲେଇ ଯେତେବେଳେ ତା ଛୁଆକୁ ଧରେ ଟିକେ କଅଁଳିଆ ମନରେ, ମୋ ଛୁଆକୁ ନା ଗୋଟେ ଜାଗାରୁ ଗୋଟେ ଜାଗାକୁ ଲୁଚେଇବାକୁ ନେବି, ଦାନ୍ତ ଯେମିତି ବାଜିବନି।
ଆଜ୍ଞା।
ମା ସେମିତି ଦେବତାମାନଙ୍କୁ ପ୍ୟାର ସେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଦେଖିଦେଲେ ମହିଷାସୁରକୁ ପୁରା ଟକମକ ହେଲା, ଛାତି ପୁରା ବିଦାରି ଉଠିଲା। ଏଇ ସେ ମହିଷାସୁର, ମହିଷା ମର୍ଦିନୀ, ମା ଦୁର୍ଗତି ନାଶିନୀ, ସିଂହ ବାହିନୀ, ପୁରା ମହିଷାସୁରକୁ ଦେଖି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ଆକୁ ମୁଁ ମାରିବି, ଆକୁ ମୁଁ ମାରିବି। କିନ୍ତୁ ମହିଷାସୁର ପୁଳେ ଖଣ୍ଡେ ସାଙ୍ଗରେ ଆଉ ଅସୁର ନେଇକି ଆସିଛି, ମାଙ୍କୁ ଦେଖିଛି, ଭୟଭୀତ ହେଇଛି। ମା ସେଇଥିପାଇଁ ଇଏ ମହିଷାସୁରକୁ ମାରିବା ପାଇଁ ଦୁର୍ଗତି ନାଶିନୀ ହେଇ ଦୁର୍ଗା ରୂପରେ ସବୁ ଦେବତାମାନେ ତାଙ୍କୁ ଉତ୍ପନ୍ନ କରିଥିଲେ। ହେଲା, ତାଙ୍କର ବାପା ମା କହିଲେ ସବୁ ଦେବତା।
ଆଜ୍ଞା। ଦେବତା ମାନେ।
ହେଲା ଦର୍ଶକ ବନ୍ଧୁ, ମା ଦୁର୍ଗା ସବୁ ପ୍ରକାର ଦୁର୍ଗତିକି ନାଶନ କରିବା ପାଇଁ ନା ଏଇ ଦୁର୍ଗା ଶକ୍ତିଙ୍କର ଉତ୍ପନ୍ନ ହେଇଥିଲା। ଆପଣମାନେ ଏ ମା ଦୁର୍ଗାଙ୍କୁ ଡାକୁଥାନ୍ତୁ, ସବୁ ଦୁର୍ଗତିରୁ ଆପଣଙ୍କୁ ମା ଦୁର୍ଗା ରକ୍ଷା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।